ଭାରସାମ୍ୟ ହରାଇ ଓଲଟିଲା କାର, ଚାଳକ ମୃତ। ଲମତାପୁଟ ମାଛକୁଣ୍ଡ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ମାଛକୁଣ୍ଡ ଥାନା ମନ୍ତ୍ରୀପୁଟ ଗାଁର ପ୍ରଶାନ୍ତ ଖରା। ଖବର ପାଇ ଘଟଣାସ୍ଥଳରେ ମାଛକୁଣ୍ଡ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁହୁଡ଼ି ଓ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଓଲଟିଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ବଡ଼ମ୍ବା କେନ୍ଦୁପଲ୍ଲୀ ନିକଟ ନରସିଂହପୁର ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବାରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ନରସିଂହପୁର ବନ ବିଭାଗ ପହଞ୍ଚି କାଠଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପୁଲିସ ପରିଚୟ ଦେଇ ସୁନା ଠକେଇ। ଦିଗପହଣ୍ଡି କେ ନୂଆଗାଁ ଥାନା ଚିକିଟିପେଣ୍ଠ ଏସ୍ବିଆଇ ବ୍ୟାଙ୍କ ନିକଟରେ ଘଟିଛି ଅଭାବନୀୟ ଘଟଣା। ଚିକିଟିପେଣ୍ଠ ବ୍ରହ୍ମାନଗର ବାସିନ୍ଦା ସୁଭାଷ ଚନ୍ଦ୍ର ପାଢ଼ୀଙ୍କଠାରୁ ପିନ୍ଧିଥିବା ସୁନା ଲୁଟ୍ ହୋଇଛି। ସୁନା ଚୋରି ହୋଇଯିବ କହି ଡାକି ନେଇଥିଲା ନକଲି ପୁଲିସ। ଏନେଇ ସୁଭାଷ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସାରଙ୍ଗ ବିହାର ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମ ସରକାର ଆସିଲା ପରେ ପ୍ରଥମ ଥର କରି 314 ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। 113 ପ୍ରକାର ଅନେକ ଯୋଜନା ରହିଛି, ଯେଉଁଥିରେ ଗ୍ରାମାଞ୍ଚଳର କୃଷକକୁ ସଶକ୍ତ କରିବା, ଗ୍ରାମାଞ୍ଚଳର କୃଷକମାନଙ୍କ ପାଖରେ ସଠିକ ଯୋଜନା ପହଞ୍ଚେଇବା ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଥିରେ ଅନେକ ଚାଷୀମାନଙ୍କୁ ବର୍ତ୍ତମାନ ଯୋଡ଼ାଯାଉଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମକୁ କେତିକି ସବସିଡି ମିଳୁଛି, ସିଏମ୍ ସାର୍ ଆମକୁ କେତିକି ମାନେ କୃଷକ ମାନଙ୍କୁ ସହାୟତା କରୁଛନ୍ତି, ସେ ବିଷୟରେ ଗୋଟେ ମେଳା ହେଇଥିଲା। ସେଥିରେ ଆମେ ଉପସ୍ଥିତ ଥିଲୁ। 21 ଲକ୍ଷ ଟଙ୍କା ଆମେ ସବସିଡି ପାଇଛୁ।
କଟକ ଜିଲ୍ଲା ବ୍ରାହ୍ମଣଝରିଲୋ ସ୍ଥିତ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରିୟଦର୍ଶିନୀ ରଥ ଓ ସ୍ୱପ୍ନିଲ ପାଣିଗ୍ରାହୀ ଉପସ୍ଥିତ ରହି ଉତ୍ସବର ଶୁଭାରମ୍ଭ କରିଥିଲେ। ମନମୋହୁଛି 25ତମ ନିମାପଡ଼ା ମହୋତ୍ସବ। 3 ଦିନ ଧରି ଆୟୋଜିତ ହୋଇଥିବା ମହୋତ୍ସବରେ ଆଜି ଦ୍ୱିତୀୟ ଦିନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା।
ନିଶ୍ଚିତ ଭାବରେ ନିମାପଡ଼ା ମହୋତ୍ସବ 2525 ଏକ ଉତ୍ସାହ ଉତ୍କଣ୍ଠାର ପ୍ଲାଟଫର୍ମ। ଏଠି ସମସ୍ତ ଲୋକମାନେ ବହୁତ ଉତ୍ସାହର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ଏଠି ଏକ ବିକଶିତ ରାଜ୍ୟରେ ଯେଉଁ ପରିଣତ ହେବାକୁ ଯାଉଛି, ସେଥିରେ ନିମାପଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି।
ରାୟଗଡ଼ା ଜିଲ୍ଲାର ସାଂସ୍କୃତିକ ଗଣପର୍ବ ଚୈତି ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଆଜି ମା ମଝିଘରିଆଣୀଙ୍କ ମନ୍ଦିରରୁ କଳସ ଅଣାଯିବା ସହିତ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଚୈତିର ଶୁଭାରମ୍ଭ କରାଯାଇଥିଲା ଏବଂ ଚଳିତ ଥର ଚୈତିର ପ୍ରଥମ ସନ୍ଧ୍ୟାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦଙ୍କ ସଙ୍ଗୀତରେ ଦର୍ଶକ ଝୁମି ଉଠିଥିଲେ। ପରେ ଆଦିମ ଜନଜାତିଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା।
ଏକତାର ଗୋଟେ ପ୍ରତୀକ ଏବଂ ଗୋଟେ ଏକତାର ବାର୍ତ୍ତା ମଧ୍ୟ ଦଉଛି।
ଚୈତି ହେଉଛି ଆମର ଗୋଟେ ପରମ୍ପରା, ଆଦିବାସୀ ମାନଙ୍କର ପରମ୍ପରା। ଏ ମଞ୍ଚ ହେଉଛି ପ୍ରକୃତରେ ଯେତିକି ଲୋକାୟିତ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲିକି ଏ ଚୈତି ମଞ୍ଚଟା ତିଆରି ହେଇଛି।
ଆଜି ଚୈତି 2025ର ଆରମ୍ଭ ହେଇଗଲାଣି। ଆମେ ମା ମାଝୀଗରିଣୀଙ୍କ ମନ୍ଦିରରୁ ପ୍ରସେସନ୍ ଆରମ୍ଭ କରୁଛୁ। ମାଙ୍କର ଆଜ୍ଞାମାଳା ଆସିଗଲା। ମଝିରେ ମା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଆମେ ଯାଇଥିଲୁ, ମହାପ୍ରଭୁଙ୍କର ବି ଆଜ୍ଞାମାଳା ଆସିଗଲା। ସେଥିରେ ଆମେ ଚାଲିକିରି ଆଜି ଜିସିଡି ପଡ଼ିଆରେ ଆସୁଛୁ। ପ୍ରତିଷ୍ଠିତ ହେଲେ ମହାପ୍ରଭୁ ସୁଭଦ୍ରା ଆଉ ବଳଭଦ୍ର ମହାଦେବ, ଆଉ ଆମର ମା ମାଝୀଗିରାଣୀ ବି ତାଙ୍କ ପ୍ରତିଷ୍ଠା ହେଲା। ମଶାଲ ଏଠି ପ୍ରତିଷ୍ଠିତ ହେଲା।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଶକ୍ତିକରଣ ପାଇଁ ହାତ ବଢ଼ାଇଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ପକ୍ଷରୁ ଜରପଡ଼ା ବନାଞ୍ଚଳଠାରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଉପକରଣ ପ୍ରଦାନ କରାଯିବା ସହିତ ଧନ୍ଦାମୂଳକ ଶିକ୍ଷା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଅନୁଗୁଳ ବନଖଣ୍ଡ ଅଧିକାରୀ ତାଙ୍କର ଗୋଟିଏ ରେଞ୍ଜ, ଯେଉଁଟାକି ଜରପଡ଼ା ରେଞ୍ଜ ଅଧୀନରେ ତାଙ୍କର ଯେଉଁ 52ଟି ଭିଏସ୍ଏସ୍ ଅଛି ଏବଂ 62ଟି ଏସ୍ଏଚ୍ଜି ଗ୍ରୁପ୍ ଅଛି, ସେ ଭିଏସ୍ଏସ୍ ଅଣ୍ଡରରେ ସମସ୍ତଙ୍କୁ ଟ୍ରେନିଂ ଏବଂ ମାନେ ଜିନିଷ ମଧ୍ୟ ଉପଲବ୍ଧି କରାଗଲା।
ଆଜି ଆମର ଫର୍ଷ୍ଟ ଫେଜ୍ରେ 26 ଭିଏସ୍ଏସ୍କୁ different type of entry point activities ଦିଆହେଇଛି। ମସିନ୍ ସବୁ ଦିଆହେଇଛି। ତାପରେ ଆମର ୟୁଟେନ୍ସିଲ୍ ଆଣ୍ଡ କିଛି ଚେୟାର ଫେୟାର ଏ ସବୁ ବି ଦିଆହେଇଛି। ବିରି grinding machine, paper plate machine, ଧୂପକାଠି ମସିନ୍, ସିଲାଇ ମସିନ୍ और ବି ଏମିତି ବିଭିନ୍ନ ପ୍ରକାର ସବୁ ମସିନ୍ ଦିଆହେଇଛି।
ଯାଜପୁର ଜିଲ୍ଲା ଧାନମଣ୍ଡଳସ୍ଥିତ ହୋଲି ଜେଏସ୍ଏସ୍ ସ୍କୁଲର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଆଇନ ମନ୍ତ୍ରୀ।
ଆସିବା ପରେ ବାସ୍ତବରେ ଏଠି ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ହଉ, କ୍ୱାଲିଟି ଅଫ୍ ଏଜୁକେସନ୍ ହଉ ଏବଂ ବିଶେଷ କରିକି ସ୍କୁଲର ଯେଉଁ ଶୈକ୍ଷିକ ବାତାବରଣ ହଉ, ଇଏ ସବୁ କଥାକୁ ଯଦି ସାମୂହିକ ଭାବରେ ଦେଖାଯାଏ, ଏ ନିଶ୍ଚିତ ଭାବରେ ହୋଲି ଜିସସ୍ ସ୍କୁଲ ଆମ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରମୁଖ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଗୋଟିଏ ବେଞ୍ଚମାର୍କ ତିଆରି କରିଛି କହିଲେ ଅତ୍ୟୁକ୍ତି ହେବନି।
ଯାଜପୁର ବରୀ ରାଜାତୋଟା କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସୌମ୍ୟରଞ୍ଜନ ସାମଲ ଓ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶାର ଜଣାଶୁଣା ମଞ୍ଚ ପରିଚାଳିକା ସୁଲଗ୍ନା ସମନ୍ୱିତା ରାଉତରାୟ ଓ ଚିନ୍ମୟ ମିଶ୍ର ପରିଚାଳନା କରିଥିଲେ।
ଯେଉଁ ସ୍କୁଲ ଗୁଡ଼ିକ ଲମ୍ବା ସମୟ ଧରିକି, ଲମ୍ବା ସମୟ ସଂଘର୍ଷ କରିକି ଆଜି ଆସିକି ଗୋଟିଏ ଏଭଳି ସ୍ଥିତିରେ ପହଞ୍ଚିଛି, ସେ ଅଞ୍ଚଳର ପ୍ରତିଷ୍ଠା ବଢ଼େଇଛି, ସେ ଅଞ୍ଚଳରେ ଶିକ୍ଷାର ଗୌରବ ବଢ଼େଇଛି, ସେଇ ସ୍କୁଲମାନଙ୍କଠୁ ଆମ ସମସ୍ତଙ୍କର ବହୁତ ଆଶା ଅଛି ଯେ ଆଗାମୀ ଦିନରେ ମଣିଷ ତିଆରି କରିବାକୁ ଏବଂ ବିଶେଷ କରିକି ଯେଉଁ ବିକାଶର ବ୍ରିଗେଡ୍ ତିଆରି କରିବାକୁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସେଇ ସ୍କୁଲମାନେ ନିଶ୍ଚିତ ଭାବରେ ପୂରଣ କରିବେ।
ଆଜି କନକ ଦୁର୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ। ସେ ସ୍କୁଲର ମୁଁ ଗୋଟେ ବର୍ଷର ଛାତ୍ର ମଧ୍ୟ ଥିଲି। ତ ଏ ଅବସରରେ ତାଙ୍କର ସେ ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସେ ଅଞ୍ଚଳବାସୀ ବହୁତ ଉତ୍ସାହିତ ଥିଲେ ଯେ ଗୋଲ୍ଡେନ୍ ଜୁବଲି ପାଳନ କରିବା ପାଇଁ। ତ ବଡ଼ ଧୁମଧାମରେ ବହୁତ ଭଲ ଭାବରେ ଆଜି ସେ ଗୋଲ୍ଡେନ୍ ଜୁବଲି ପାଳନ କରାଗଲା।
ବଡ଼ଦିନରେ ନବଦିଗନ୍ତ ଯୁବକ ସଂଘର ନିଆରା ପ୍ରୟାସ। ପଟ୍ଟାମୁଣ୍ଡାଇ ବ୍ଲକ କଣିପାଳର ନବଦିଗନ୍ତ ଯୁବକ ସଂଘ ପକ୍ଷରୁ ବୃଦ୍ଧାବୃଦ୍ଧଙ୍କୁ ମିଠା ଖୁଆଇବା ସହିତ ନୂତନ ବସ୍ତ୍ର ବାଣ୍ଟିଛନ୍ତି ଯୁବକ ସଂଘ। ନିଜ ପକେଟ ମନିରୁ କିଛି କିଛି ଆଦାୟ କରି ଏମିତି ପ୍ରୋଗ୍ରାମ ଆୟୋଜନ କରିଛି ସଂଘ। ଏମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ବୋଲି କହିଛି ସଂଘ।
ଆମେ ଗୋଟେ ବଡ଼ କାମ କରିଛୁ କି ଆମ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯୋଉଠି ସମାଜରେ ଲୋକମାନେ ବହୁତ ଲୋକ ମଦ ମାଂସ ଖାଇକିରି ବୁଡ଼ଉଥିଲା ବେଳେ ଆମେ ବାପା ମା ମାନଙ୍କ ସେବା କରୁଛୁ, ମାନେ ସେମାନେ ଆମର ଗୁରୁଜନ, ସେମାନେ ସେବା ଓ ସମ୍ମାନରୁ ବଞ୍ଚିତ ହେଉଛନ୍ତି।
ଭଲ ଦେଖୁଛି। ଏଇଭଳି ସଂସ୍ଥା ହେଲେ ଆମ ଯୁଗ ପରିବର୍ତ୍ତନ ହେବ, ଏଇଆ ମୁଁ ଅନୁମାନ କରୁଛି। ଯୁଗ ଯେମିତି ଚାଲିଛି, ସେ ପୁଅମାନେ ଆଉ ବାପା ମାଆଙ୍କୁ ପଚାରୁନାହାନ୍ତି, ବୁଢ଼ା ବୁଢ଼ୀମାନେ ଭାରି ହଇରାଣ ହେଉଛନ୍ତି।
ଆଉ ଆଜିକାଲି ପିଲା ତ ସବୁ କେହି ବାପା ମାଆକୁ ମାନୁନାହାନ୍ତି, ମଦ ମାଂସରେ ବୁଡ଼ି ରହିଲେ ସବୁବେଳେ, ଘର ସଂସାର ବି ବୁଝୁନାହାନ୍ତି। ତେଣୁ ଇଏ ପିଲାମାନଙ୍କ ପାଇଁ ଗୋଟେ ଭଲ କାମ, ଭଲ ସୂଚନା, ଲୋକମାନଙ୍କୁ ପ୍ରେରଣା ଦିଆଯାଉଛି କି ଏଇଟା ଏଇଆ କଲେ ବାପା ମା ଆମର ଖୁସି ହେବେ, ବାପା ମାଙ୍କର ଆଶୀର୍ବାଦ ଆମ ଉପରେ ରହିବ।
ଭାରସାମ୍ୟ ହରାଇ ଗଛରେ ପିଟିଲା ଗୋରୁ ବୋଝେଇ ବୋଲେରୋ। ଘଟଗାଁ ଛୋଟରାଇପୁର ଗାଁରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଥିଲା। ଚାଲାଣ ହେଉଥିବା 4 ଗୋରୁଙ୍କୁ ଉଦ୍ଧାର କରି ପୁଲିସ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରୁଛି। ଫାର୍ମ ହାଉସରେ ଜଙ୍ଗଲୀ ଭାଲୁର ଉତ୍ପାତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ 1 ନମ୍ବର ୱାର୍ଡ ଦୁର୍ଗାଗୁଡ଼ାଠାରେ ଉତ୍ପାତ ମଚାଇଛନ୍ତି ଜଙ୍ଗଲୀ ଭାଲୁ। ଫାର୍ମ ହାଉସରେ ପଶି ବିଭିନ୍ନ ଫସଲ ଖାଇବା ସହିତ କୋବି ଫସଲ ନଷ୍ଟ କରୁଛନ୍ତି। ଗତ 15 ଦିନ ହେବ ଭାଲୁ ବୁଲୁଥିଲେ ବି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦରଗାଗୁଡ଼ାରେ ଜଙ୍ଗଲରୁ ଭାଲୁ ଚାଲି ଆସିଛନ୍ତି। ଯେହେତୁ ଜଙ୍ଗଲରେ ଖାଦ୍ୟ ମିଳୁନି, ସେ ଗାଁ ସହର ଭିତରକୁ ପଳେଇ ଆସୁଛନ୍ତି। କମ୍ ସେ କମ୍ 5ଟା ଭାଲୁ ବୁଲୁଛନ୍ତି। ମାନେ ଏମିତି ରାତିରେ ହରବର କରୁଛି, ଆଉ କହିବା କଥା 2ଟା ବେଳଠୁ ଆରମ୍ଭ କରୁଛି ଯେ ସେମାନେ 4ଟା 5ଟା ହେଲେ ପଳଉଛନ୍ତି। କାହାର ମାନେ ବନ୍ଧାକୋବି ଫୁଲକୋବି ପୁରା ତ ନଷ୍ଟ କରୁଛନ୍ତି, କାହାର ଘର ଭିତରେ ପୁରୀ ଯାଉଛନ୍ତି। ଏମିତି ହେଇକିରି ଲଗେଇଛି ଟିକେ ଆତଙ୍କ ଲଗେଇଛି ଆଉ।
ବାରାହା ଆକ୍ରମଣରେ 2 ଗୁରୁତର। ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ଗାଁରେ 2 ଜଣ ବିଲରେ କାମ କରୁଥିବା ବେଳେ 2 ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଅନ୍ୟପଟେ ବାରାହାକୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ମୁଁ ବିଲକୁ ଯାଇଥିଲି, ଦେଖିଲା ବସିକି ବାରହାଟା ଧାଇଁକି ଆସିକି ମୋତେ କାମୁଡ଼ି ଦେଲା। ମୋ ହାତଟା ଛିଣ୍ଡେଇ ଦେଇଛି ଆଉ ଗୋଡ଼ଟାକୁ ଚାପି ଦେଇଛି। ଆଉ ଜଣଙ୍କର ଜମ୍ବେଶ୍ୱର।
ଯାଜପୁରରେ ଆୟୋଜିତ ହେଉଛି Atal Bihari Vajpayee memorial cricket tournament Atal cup 2025। Jajpur Kusuma ସମ୍ମୁଖରେ ଥିବା କ୍ରିକେଟ ଷ୍ଟାଡିୟମଠାରେ 2 ଦିନ ଧରି ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ। ଯୁବକମାନଙ୍କୁ କ୍ରୀଡ଼ା ମାଧ୍ୟମରେ ଏକତ୍ରିତ କରିବା, ଶୃଙ୍ଖଳା ଏବଂ ଦେଶପ୍ରେମର ମୂଲ୍ୟବୋଧ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ବଢ଼ିଆ ଭାବରେ ତାକୁ ଆୟୋଜକମାନେ ଆୟୋଜନ କରିଥିଲେ ଏକଦମ, ଏବଂ ଆଜିର ଫାଇନାଲ ଖେଳ ମଧ୍ୟ ଭାରି ରୋମାଞ୍ଚକର ଥିଲା ଏବଂ ସମସ୍ତେ ତାକୁ ଉପଭୋଗ କରିଛନ୍ତି।
ସମସ୍ତ କର୍ମକର୍ତ୍ତା ଏବଂ ଏହାର ଯେଉଁ ଉଦ୍ୟୋକ୍ତାଙ୍କୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଯାଜପୁର ଜିଲ୍ଲା ଏବଂ ଅନ୍ୟ ବାହାର ଜିଲ୍ଲାରେ ମଧ୍ୟ ଏଇ ଅଟଳ ବିହାରୀ ବାଜପେୟୀ ମେମୋରିଆଲରେ କିଛି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲରେ ଦୁଇଟା ଟିମ୍ ଅନ୍ତିମ ପର୍ଯ୍ୟାୟରେ ଆଜି ତାର ଉଦଯାପନୀ ଉତ୍ସବ ହେଇଥିଲା, ଯେଉଁଥିରେ ଗୋଟେ ଦଳକୁ ବିଜେତା ଘୋଷଣା କରାହେଇଥିଲା ଏବଂ ତାଙ୍କୁ ମଧ୍ୟ ଆର୍ଥିକ ପୁରସ୍କାର 25,000 ଏବଂ 15,000 ଟଙ୍କାର ଆର୍ଥିକ ପୁରସ୍କାର ତାଙ୍କୁ ପ୍ରଦାନ ଦିଆଯାଇଥିଲା।
ଯାଜପୁର ଦଶରଥପୁର ଶିକ୍ଷାମଣ୍ଡଳ ଅଧୀନ ଦୋଗଡ଼ାସ୍ଥିତ ଭେଙ୍କଟେଶ୍ୱର ବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରୁଣେଶ୍ୱର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୀର୍ତ୍ତନ ବିହାରୀ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲିପାଟଣା ବ୍ଲକ ନରଦା ସେବା ସମବାୟ ସମିତିର ଗୋଦାମ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ଏଥିପାଇଁ 19,80,000 ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ଗୋଦାମ ଗୃହ ଦ୍ୱାରା ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ବିଧାୟକ କହିଛନ୍ତି।
ତୁରିନ୍ତ୍ରା ଗ୍ରାମ ପଞ୍ଚାୟତର ସମବାୟ ସମିତିର ଆଜି ଗୋଡାଉନ ଗୃହ ଶୁଭ ଦିଆଗଲା। ଏଥିରେ 19,80,000 ଅଟକଳର ମୂଲ୍ୟ ଅଛି। ବାଲିପାଟଣା ବ୍ଲକର 17 ଗୋଟି ସୋସାଇଟିରେ 3ଟି ଗୋଡାଉନ ଗୃହ ଥିଲାବେଳେ ବର୍ତ୍ତମାନ ସରକାରଙ୍କ ତରଫରୁ 4ଟି ଗୋଡାଉନ ଗୃହ ଆସିଛି। ଆଜି ଆମେ ଶୁଭ ଦେଲୁ ତୁରିନ୍ତ୍ରା ଗ୍ରାମ ପଞ୍ଚାୟତର ନର୍ଦା ସୋସାଇଟିରେ।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ଦଣ୍ଡକାରଣ୍ୟ ଅଞ୍ଚଳରେ ଥିବା ସାବରୀ ବିଦ୍ୟା ଭବନରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଉତ୍ସବରେ 1980 ବ୍ୟାଚ୍ର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅତିଥି ଭାବରେ ଯୋଗ ଦେଇଥିଲେ। 1980ରୁ 1990 ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀମାନେ ଏହାକୁ ଆୟୋଜନ କରିଥିଲେ।
ଏହି ଅନୁଷ୍ଠାନରେ 1980 ମସିହା ଠାରୁ 1990 ମସିହା ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏହି MB 79 Sabari ବିଦ୍ୟା ଭବନରେ ପାଠ ପଢ଼ିଥିଲେ, ସେମାନେ ଆଜି ଏହି ଉତ୍ସବକୁ ପାଳନ କରୁଛନ୍ତି।
ଏହି ବିଦ୍ୟାଳୟ 1976 ମସିହାରେ ଏହାର ପ୍ରଥମ ମେଟ୍ରିକ ପଢ଼ିବା ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ଆମେ ଏହି ସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଅଛୁ।
ଆମେ ହେଉଛୁ ଶିକ୍ଷକ ଥିଲୁ, ଏମାନେ ସବୁ ଛାତ୍ର। ଆମକୁ ଭୁବନେଶ୍ୱରରେ ରୁହେ, ଆମେ ଭୁବନେଶ୍ୱରରୁ ଆସିଛୁ କେବଳ ଏମାନଙ୍କର ଆକର୍ଷଣ ଫଳରେ। ଏମାନଙ୍କର ଗୋଟେ ବନ୍ଧୁ ମିଳନ କରୁଛନ୍ତି, ଆମର ପୁରାତନ ଛାତ୍ରମାନଙ୍କୁ ଟିକେ ଦେଖିବୁ।
ସରିଛି ନୟାଗଡ଼ ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟା। କାର୍ଯ୍ୟକ୍ରମରେ ଚାରିଧାମ ଫିଲ୍ମର ନାୟିକା ଅନୁରାଧା ପାଣିଗ୍ରାହୀ ଯୋଗଦେଇ କେରକେରା ଗୀତରେ ଶୀତୁଆ ସନ୍ଧ୍ୟାରେ ମତୁଆଲା ହୋଇଥିଲେ ଦର୍ଶକ। ନାୟିକାଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ମତୁଆଲା ହୋଇଥିଲେ। ଭଦ୍ରକରେ ଆରମ୍ଭ ହୋଇଛି ଓଡ଼ିଶା ଟାଇକୋଣ୍ଡୋ ଓପନ୍ ଚାମ୍ପିଅନସିପ୍ 2025। ବାଗୁରାଇସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହି 3 ଦିନିଆ ପ୍ରତିଯୋଗିତାକୁ ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକନାଥ ଯୋଗଦେଇ ମଣ୍ଡଳ ଉଦ୍ଘାଟନ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 25 ଜିଲ୍ଲାରୁ 500 ଖେଳାଳି ଭାଗ ନେଇଛନ୍ତି।
ସେ 25ଟି ଜିଲ୍ଲାରୁ ପାର୍ଟିସିପେଟ୍ କରିଛନ୍ତି। ଉଭୟ ପୁରୁଷ କ୍ୟୋରୁଗି ଏବଂ ପୁମସେ କ୍ୟାଟେଗୋରୀରେ ବିଭିନ୍ନ ବର୍ଗରେ ଉଭୟ ବାଳକ ଓ ବାଳିକା 60ରୁ 70 ଜଣ ଆମର ପୁରା ଓଡ଼ିଶା ଟିମ୍ ଏଇଠୁ ସିଲେକ୍ଟ ହେବ ଏବଂ ଆସନ୍ତା ଫେଡେରେସନ୍ କପ୍ରେ ପାର୍ଟିସିପେଟ୍ କରିବ। ଏବଂ ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନରେ ହେଉଛି, ତାଙ୍କର ସ୍ପନ୍ସରରେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟଟି ହେଉଛି, ଯେଉଁଟାକି ସ୍ୱୀକୃତିପ୍ରାପ୍ତ। ଏବଂ ସେମାନେ ଫ୍ୟୁଚରରେ ଫେଡେରେସନ୍ କପ୍ରେ ପାର୍ଟିସିପେଟ୍ କରି ଯେଉଁମାନେ ସିଲେକ୍ଟ ହେବେ ଗୋଲ୍ଡ ଏବଂ ସିଲଭର, ସେମାନେ ଏସିଆନ୍ ଗେମ୍ ଟ୍ରାଏଲ୍କୁ ଯିବେ।
ପ୍ରକୃତି କୋଳେ କନ୍ଧମାଳ, ସବୁଜ ସୁନ୍ଦର ସବୁଜିମା ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। ଶୀତଦିନେ କନ୍ଧମାଳ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଏ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଖଜୁରୀପଡ଼ା ବ୍ଲକରେ ଥିବା ପିଲା ସାଲୁଙ୍କି ଓ ପୁରୁଣା ପାଣି ଡ୍ୟାମ୍ରେ ଭୋଜିଭାତର ଆସର ଜମିଛି।
ଏଇଠି ଆମ ସ୍କୁଲ ଛୁଟି ହେବାରୁ ଆମେ ଭୋଜି କରିବା ପାଇଁ ଆସିଛୁ। ଏଇଠି ଆମକୁ ବଢ଼ିଆ ମଜା ଲାଗୁଛି। ପୁରୁଣା ପାଣି ଡ୍ୟାମ୍ଟା ବଢ଼ିଆ ଲାଗୁଛି, ବହୁତ ମଜା କଲୁ।
ଶୀତ ଆଜି ବହୁତ ଅଛି ଫୁଲବାଣୀରେ, ଆଉ ଆଗକୁ ଆହୁରି ବୋଧେ ବଢ଼ିବ। ଆଉ ପୁରୁଣା ବର୍ଷଟା ଏଇଟା ସମସ୍ତେ ବିଦାୟ ଦେଇ ଆସିଛୁ। ଆଜି ଭୋଜି ସବୁ କରିକି ନୂଆ ବର୍ଷକୁ ଆମେ ଅଭିନନ୍ଦନ ଜଣାଉଛୁ।
ଥଣ୍ଡା ହେଉଛି, ଆମେ ବସ୍ରେ ଆସିଛୁ ସିଦିଙ୍ଗାଇ ଡ୍ୟାମ୍କୁ। ଖୁସି ଲାଗୁଛି, ମଜା କରୁଛୁ ଆମେ ସମସ୍ତେ, ଡ୍ୟାନ୍ସ କରୁଛୁ, ଖେଳୁଛୁ। ଭୋଜି ରନ୍ଧା ହେଇକି ଖାଲି ଖାଇସାରିଲୁଣି ଆମେ।
ସବୁ ବର୍ଷ ତ ଆମେ ପିକନିକ୍ କରିବାକୁ ଆସୁ, ହେଲେ ଏ ବର୍ଷ ବି ଆସିଛୁ। ଆଉ ସବୁ ବର୍ଷଠୁ ଏ ବର୍ଷ ଟିକେ ବହୁତ ଥଣ୍ଡା ହେଉଛି। ହଁ, 5 ଡିଗ୍ରୀ ତଳକୁ ଟେମ୍ପରେଚରଟା ରହୁଛି ଆଉ ବହୁତ ଥଣ୍ଡା ହେଉଛି। ସବୁ ବର୍ଷ ତ ଭୋଜି କରୁ ଆମେ ସାଙ୍ଗସାଥି, ଏଇଥର ବି ଆମେ ସାଙ୍ଗସାଥି ମିଶିକି ଆସିଛୁ ଭୋଜି କରିବା ପାଇଁ। ଆଉ ଏଇଟା ପୁରୁଣା ପାଣି ଡ୍ୟାମ୍ ଆସିଛୁ ଆମେ ଭୋଜି କରିବାକୁ।
ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା। ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଲା ବନ ବିଭାଗ। ଗତ 3 ଦିନ ହେବ ଦୁଇଟି ବଡ଼ ଦନ୍ତା ଶିଖରଚଣ୍ଡୀ ପାହାଡ଼ ଉପରେ ଡେରା ପକାଇଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳପତ୍ର ଖାଇ ଘୁରି ବୁଲୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଓ ଗଣତି ମଣତି। ଏନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ। ବାସଭବନ ଘେରାଉ କଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପ୍ରଦୂଷଣ, ବିଭିନ୍ନ ପ୍ରକାର ଫାଇନ୍ ନାଁରେ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ବାସଭବନ ଘେରାଉ କରିଛି ସଂଗଠନ। ଶୋଷଣ ବନ୍ଦ କରିବା ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଘେରାଉ କରିଛି। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମୁଖ୍ୟ ନିର୍ବାଚନ କମିଶନ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ପରେ ମା ବିମଳା, ଲକ୍ଷ୍ମୀଙ୍କ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଅଘଟଣ। ଦୋକାନ ଘର ଭିତରେ ଜଳିଗଲେ ପରିବା ଦୋକାନୀ। ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର ହୋଇଛି। ମୃତ ଦୋକାନୀ ହେଉଛନ୍ତି ସୁବାସ ମଲ୍ଲିକ। ତାଙ୍କ ଘର ଗୋବିନ୍ଦପୁରରେ ହୋଇଥିବା ସୂଚନା ମିଳିଛି। ନିଶା ନିବାରଣ କେନ୍ଦ୍ରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତ 25 ତାରିଖରେ ଉରାଳିସ୍ଥିତ ପ୍ରତ୍ୟେକର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ କରାଯାଇଥିଲା ଭର୍ତ୍ତି। କଟକ ସଦର ଥାନା କିଛିପୁର ଗାଁର ଯଶବନ୍ତ ଦାସଙ୍କୁ ଭର୍ତ୍ତି କରାଯାଇଥିଲା। ଯଶବନ୍ତ ନିଶାସକ୍ତ ଥିଲେ ବୋଲି ପରିବାର ଲୋକେ ନିଶା ଛଡ଼ାଇବାକୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ସିସିଟିଭି ଫୁଟେଜ ଆମେ ଦେଖିଲୁ, ସେ ରାତି 1:30ରୁ ଯାଇଛନ୍ତି ପାସ୍ କରିବାକୁ, ଲାଟ୍ରିନ୍ ଭିତରୁ ଯାଇଛନ୍ତି ପାସ୍ ବସିବାକୁ, 1:30 ପରେ ଆଉ ଫେରି ନାହାନ୍ତି। ୟାଙ୍କୁ ଯେତେବେଳେ ପଚରା ଉଚରା କଲି, ଏମାନେ ସକାଳ 6:30ରେ ଯେତେବେଳେ ପ୍ରେୟାର କରିବା ବାହାରନ୍ତି, ସେତେବେଳେ ଲୋକଟା ମିସିଂ ଅଛି ବୋଲି ଏମାନେ ଖୋଜିଲେ।
ସବୁ ଜିନିଷ ନର୍ମାଲି ଥିଲା, ମାନେ ଗୋଟେ ଡିପ୍ରେସନ୍ ଥିଲା ଭଳିଆ କାହିଁକି ଲାଗିଲାନି ଯେ ଗୋଟେ ଡିପ୍ରେସନ୍ ରହିବା ବା ଇଏ ହବା। କିନ୍ତୁ ହଁ, ଏତିକି ଜିନିଷ କହୁଥାନ୍ତି ଯେ ଏଇ ବୟସରେ ପୁଅମାନେ ମୋତେ ଦୂରେଇ ଦେଲେ।
ମୋର ଦାବି ହେଉଛି, ସେ ଲୋକଟି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ଥିଲା, ଆଉ ତାର କେହି ନାହାନ୍ତି। ଛୋଟ ଛୋଟ ପୁଅ ଦୁଇଟା, ରୋଜଗାରକ୍ଷମ ନାହିଁ। ତେଣୁ ବର୍ତ୍ତମାନ ସେ କେମିତି ଚଳିବେ? ତାଙ୍କ ସଂସାର ଯେଉଁ ପୁଅ ଦୁଇଟା, ସ୍ତ୍ରୀ, ଏବଂ ସେ କେମିତି ଚଳପ୍ରଚଳ କରିବେ?
ଜିରୋ ନାଇଟ୍ ସେଲିବ୍ରେସନରେ କମିଶନରେଟ୍ ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରକ୍ଷା ଲାଗି 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। କୋରାପୁଟ ଜିଲ୍ଲା ଜଳାପୁଟ ଜଳଭଣ୍ଡାରେ ବୁଡ଼ି ଯୁବକ ନିଖୋଜ। ନନ୍ଦପୁର ଅଗ୍ନିଶମ ବିଭାଗ ଓ ଜଳାପୁଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ଜଣକ ହେଲେ ଲାମଡୁର ଗାଁର ରାମ ପାଙ୍ଗି। ସେ ଆଜି ସକାଳୁ ଜଳଭଣ୍ଡାରକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଜୁଆଇର ଟାଙ୍ଗିଆ ମାଡ଼ରେ ଶାଶୁ ଗୁରୁତର। କନ୍ଧମାଳ ଜିଲ୍ଲା କେନୁଆଗାଁ ଥାନା ସେତିଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ପରିବାର ଲୋକେ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ମାଓନେତା ଗଣେଶର ମୃତଦେହ ନେବା ପାଇଁ ଫୁଲବାଣୀରେ ପହଞ୍ଚିଲେ ପରିବାର ଲୋକେ। ମୃତଦେହ ଗଣେଶର ଭାଇଙ୍କୁ ହସ୍ତାନ୍ତର କରାଯିବ ଜିଲ୍ଲା ପୁଲିସ। ତେବେ ଗଣେଶ ଉଇକେର ଭାଇ ଏବଂ ଭଣଜାଙ୍କ ଉପସ୍ଥିତିରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଫୁଲବାଣୀ ମେଡିକାଲ ପରିସରରେ ମୃତଦେହ ହସ୍ତାନ୍ତର କରାଯିବ। ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ସମ୍ବଲପୁର କଂସର ନିକଟରେ ଦୁର୍ଘଟଣା। 17 ଜଣ ଆହତ। ସମସ୍ତ ଆହତଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁରକୁ ପିକନିକ୍ ପାଇଁ ଯାଇଥିଲେ ପର୍ଯ୍ୟଟକ। ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ପିଟି ଯାଇଥିଲା ଟ୍ରାଭେଡ ଏବଂ ଚଢ଼ିଯିବାରୁ ଗାଡ଼ିଟି ଓଲଟି ପଡ଼ିଛି। ସୁନ୍ଦରଗଡ଼ ବଡ଼ାଇ 520 ନମ୍ବର ଜାତୀୟ ରାଜପଥର କୁନ୍ଦୁରୁବୁରୁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। କୁନ୍ଦୁରୁବୁରୁ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ବିପରୀତ ଦିଗରୁ ବଣାଇ ପଟୁ ଆସୁଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ନୀଳଗିରି କୋଲଡିହାରେ ହାତୀ ଉପଦ୍ରବ। ବାଉଁଶବଣିଆ ପଞ୍ଚାୟତ ଗୁହାଳିଆ ଗାଁର ଶାନ୍ତନୁ ପୁଟିଙ୍କ ଘରେ ପଶିଲା ହାତୀ। ଗ୍ରିଲ୍ ଭାଙ୍ଗିବା ସହିତ ଧାନ ଖାଇଦେଲେ। ଘର ଛପର ମଧ୍ୟ ଭାଙ୍ଗି ଦେଇଛି। ସେହିପରି କାର୍ତ୍ତିକ ଚନ୍ଦ୍ର ପୁଟିଙ୍କ ଘର ଝରକା ମଧ୍ୟ ଭାଙ୍ଗି ଦେଇଛି। ହାତୀକୁ ନେଇ ଭୟଭୀତ ଅବସ୍ଥାରେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଝାଲିଆବେଡ଼ା ଜଙ୍ଗଲରେ ରହି ଆତଙ୍କ ଖେଳାଉଛନ୍ତି 25 ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଗତ ରାତିରେ ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ ଆସି ବଣକାଟି, ନିଉଣ୍ଡି, ବର୍ଦ୍ଧନା, ବାରୁଡ଼ି ପଶି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସକାଳୁ ହାତୀପଲ ଜଙ୍ଗଲକୁ ଚାଲିଯାଇଛନ୍ତି। ଡୁଙ୍ଗୁରିପାଲି କୃଷି ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଟୋକନ ସମସ୍ୟା ଏବଂ କଟନୀ ଛଟନୀ ସହିତ ମଣ୍ଡି ସମସ୍ୟା ଉପରେ ଆଲୋଚନା କରାଯାଇଛି। ଜିଲ୍ଲାରେ ମଣ୍ଡି ଖୋଲିବାର 15 ଦିନରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ସୁଦ୍ଧା ଧାନ ବିକ୍ରିରେ ଅନେକ ସମସ୍ୟା ରହିଛି।
ବହୁତ ନିଷ୍ପତ୍ତି ନିଆହେଇଛେ। ଦେଖୁନ୍, ପହଲା ହେଲା ଟୋକନ ସମସ୍ୟା, ତାରପରେ ହେଲା କଟନୀ ଛଟନୀ ସମସ୍ୟା, ତାରପରେ ହେଲା ମିଲ୍ ବାଲେ ଯେନ୍ ଶୋଷଣ କରୁଛନ୍ ଚାଷୀକେ, ତାଙ୍କର ମିଲ୍କେ ଡାକିକିରି ସେନୁ ଗାଡ଼ି ଭଡ଼ା ନାଇଁ ଦେବାର୍, ବସ୍ତା ନାଇଁ ଦେବାର୍, ଇ ସବୁ ସମସ୍ୟାକେ ନେଇକିରି ଆଜି ଡୁଙ୍ଗରିପାଲିରେ ଗୋଟେ ବିରାଟ ଚାଷୀ ସମାବେଶ ହେଇଥିଲା। ସେଥିରେ ଆମେ ପ୍ରସ୍ତାବ ନେଇଥିଲୁ ନୂତନ କମିଟି ଗଠନ କରବାର୍ ଲାଗି।
ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ବଡ଼ କଣ୍ଟେନରରେ ଗୋରୁ ଗାଈ ଚାଲାଣ ହେଉଥିବା ସୂଚନା ମିଳିଛି। କଣ୍ଟେନରରେ 30ରୁ ଅଧିକ ଗୋରୁ ଗାଈ ଥିବା ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସ ନିକଟରେ ଗାଡ଼ିକୁ ଧରିଛି ପୁଲିସ। ଏନେଇ ଅଧିକ ତଦନ୍ତ କରୁଛି ପୁଲିସ। ମନରେଗାକୁ ବନ୍ଦ କରି ଗରିବଙ୍କ ପେଟରେ ଲାତ ମାରୁଛନ୍ତି ବିଜେପିର କେନ୍ଦ୍ର ସରକାର। ଏହାକୁ ବରଦାସ୍ତ କରାଯିବନି। ବିଜେପିର ଗରିବ ମାରଣ ନୀତି ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ କରିବାକୁ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ରାଜସ୍ଥାନ ଜୟପୁରର ଚୋମୁ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପୁଲିସ ପକ୍ଷରୁ ସେ ଅଞ୍ଚଳରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। 100ରୁ ଅଧିକ ଲୋକଙ୍କୁ ଉଠାଇ ନେଇ ଅଟକ ରଖିଛି ପୁଲିସ। ସେ ଅଞ୍ଚଳର ଏକ ମସଜିଦ୍ ନିକଟରେ ଜବରଦଖଲ ହୋଇଥିଲା। ସେହି ଜବରଦଖଲକୁ ପୁଲିସ ଉଚ୍ଛେଦ କରିବାକୁ ଯାଇଥିବା ବେଳେ ପୁଲିସ ଉପରକୁ କିଛି ଦୁର୍ବୃତ୍ତ ଟେକା ପଥର ଫିଙ୍ଗିଥିଲେ। ନୂଆବର୍ଷ ପୂର୍ବରୁ ଦିଲ୍ଲୀରେ ପୁଲିସର ଧରପଗଡ଼। କେବଳ ସାଉଥ ଇଷ୍ଟ ଦିଲ୍ଲୀରେ ପ୍ରାୟ 300 ଦାଗୀଙ୍କୁ ଗିରଫ କରାଯାଇଛି। ଅବକାରୀ, ନିଶା କାରବାର, ଜୁଆ ଖେଳ ପରି ବିଭିନ୍ନ ଅପରାଧରେ ସେମାନଙ୍କୁ ବନ୍ଧାଯାଇଛି। ସେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୂର୍ବରୁ ଅପରାଧରେ ସାମିଲ ଥିବା 504 ଜଣଙ୍କୁ ବାନ୍ଧିଛି ପୁଲିସ। ପାଖେଇ ଆସୁଛି ବାଂଲାଦେଶ ନିର୍ବାଚନ। ସେପଟେ ଦେଶରେ ଅବାଧ ମୁକ୍ତ ନିର୍ବାଚନ ଲାଗି ପ୍ରସ୍ତାବ ଦେଇଛି ଭାରତ। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଏନେଇ ଆଶଙ୍କା ବ୍ୟକ୍ତ କରିଛି ଭାରତ। ସେପଟେ ଫରିଦପୁରରେ ଗାୟକ ନାଗରବାଉଲ ଜେମ୍ସଙ୍କ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ୟୁକ୍ରେନ୍ ରାଜଧାନୀ କିଭ୍ରେ ବଡ଼ ଧରଣର ବିସ୍ଫୋରଣ। ସାରା ସହରରେ ଜାରି ହୋଇଛି ଏୟାର ରେଡ୍ ୱାର୍ଣ୍ଣିଂ। ଗତକାଲି ରାତିରେ ଏକ ବସ୍ ବିସ୍ଫୋରଣରେ ଉଡ଼ିଯାଇଥିବା ବେଳେ ଆଜିର ବିସ୍ଫୋରଣ ସହରରେ ଆତଙ୍କ ସୃଷ୍ଟି କରିଛି। ଏନେଇ ସତର୍କ କରିଛି କିଭ୍ର ସାମରିକ ପ୍ରଶାସନ। ଘରୁ ନ ବାହାରିବା ସହିତ ଘରେ ନିରାପଦରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ସାମରିକ ପ୍ରଶାସନ ମୁଖ୍ୟ।